ଏଣ୍ଟରଟେନମେଣ୍ଟ ଓ ଅର୍ଚ୍ଚନା ମ୍ୟୁଜିକ୍ ସହଭାଗିତାରେ ନିର୍ମିତ ହେବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଓମ୍ ସ୍ୱାହା। ଭୁବନେଶ୍ୱର ସ୍ଥିତ ଟଙ୍କପାଣି ରୋଡ ସାଇ ମନ୍ଦିର ପ୍ରାଙ୍ଗଣରେ ଏହି ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହାକୁ କ୍ଲାପ୍ ଦେଇ ଶୁଭାରମ୍ଭ କରିଥିଲେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସ, ସିଆର୍ ଏଣ୍ଟରଟେନମେଣ୍ଟ ପ୍ରଯୋଜକ ବିଜୟ ଦ୍ୱିବେଦୀ, ସହ ପ୍ରଯୋଜିକା ଅର୍ଚ୍ଚନା ଦ୍ୱିବେଦୀ, ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା, ସଂଳାପ ଲେଖକ ହର ବାରିକ, ସଙ୍ଗୀତ ନିର୍ଦ୍ଦେଶକ ମଳୟ ମିଶ୍ର, କ୍ୟାମେରାମ୍ୟାନ୍ ଦିଲ୍ଲୀପ ବାରିକ, ନୃତ୍ୟ ନିର୍ଦ୍ଦେଶକ ଲୁବୁନ ଟୁବୁନ, ସମ୍ପାଦକ ଚନ୍ଦ୍ରଶେଖର ମିଶ୍ରଙ୍କ ସହ ଅଭିନେତା ଜ୍ୟୋତି, ଅଭିନେତ୍ରୀ ଦିବ୍ୟା, ସସ୍ମିତା, ରାହିମୋହନ ପରିଡ଼ା, ଅସିତ ପତି, ପ୍ରଭାତୀ ସାହୁ, ପ୍ରତିଭା ପଣ୍ଡା, ବାବୁ ପ୍ରଧାନ, ସରୋଜ ଦାସ, କେକେ, ଚିନ୍ତାମଣି, ଜୀବନ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଭାଇ ଭଉଣୀଙ୍କ ନିବିଡ଼ ପ୍ରେମ ଓ ତ୍ୟାଗ ଉପରେ ଚଳଚ୍ଚିତ୍ରଟିର କାହାଣୀ ଗତିଶୀଳ ହୋଇଛି। ମଳୟ ମିଶ୍ରଙ୍କ ବଳିଷ୍ଠ ସଙ୍ଗୀତ ନିର୍ଦ୍ଦେଶନାରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଇରା ମହାନ୍ତି ଏବଂ ନିର୍ଦ୍ଦେଶକ ନିଜେ ମଳୟ ମହାନ୍ତି। ଗୀତ ରଚନା କରିଛନ୍ତି ନିର୍ମଳ ନାୟକ ଏବଂ ହାର ବାରିକ। ଫାଇଟ୍ ଦାୟିତ୍ୱରେ ଅଛନ୍ତି ଶୈଳେନ୍ଦ୍ର। ଚଳିତ ମାସ 19 ତାରିଖରୁ ସୁଟିଂ ଫ୍ଲୋରକୁ ଆସିବ ବୋଲି କ୍ରିଏଟିଭିଟି ହେଡ୍ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି।
ଲୋକମାନଙ୍କୁ ପସନ୍ଦ ଆସିବ, କାହିଁକିନା ଏ ଫିଲ୍ମଟା ବହୁତ ହି ଅଲଗା ଅଛି। ମୁଁ ମୋ କ୍ୟାରିୟର ଜର୍ଣ୍ଣିରେ କେବେ ଏମିତି କ୍ୟାରେକ୍ଟର ପ୍ଲେ କରିନଥିଲି, ତ ଏବେ ସେଟା ପ୍ଲେ କରୁଛି, so I'm really very excited. ଦର୍ଶକଙ୍କୁ ପସନ୍ଦ ଆସିବ, ଆଶା କରୁଛି ଦର୍ଶକମାନେ। କ୍ୟାରେକ୍ଟର ବିଷୟରେ ମୁଁ ଏବେ ଟିକେ ହେଲେ ବି ହିଣ୍ଟ ଦେଲେ ଲୋକ ଜାଣିଯିବେ, ସୋ ମୁଁ କିଛି କହିବାକୁ ଚାହୁଁନି, ବଟ୍ ଟିକେ ଡିଫରେଣ୍ଟ ଅଛି କ୍ୟାରେକ୍ଟର। ଆଶା କରିବି ଲୋକମାନେ ଏଇ କ୍ୟାରେକ୍ଟର
Bureau report, Odisha Voice 24।